ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ବାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ହେ, ଭଲ ଦେଖାଯାଉନି, ଟିକେ ଫେସ୍ ୱାଶ୍ରେ ମୁହଁଟା ଧୋଇ ପଡ଼ିବା। ଇଏ ଆସିଗଲା ମୋର ଫେସ୍ ୱାଶ୍। ଏଇଟା ପ୍ରମୋଟ ଭିଡ଼ିଓ ନୁହଁ। ଏଥିରେ ମୁଁ ମୁହଁ ଧୋଇ ହେବି ନା, ତାପରେ ପୁରା ନଙ୍ଘା ଦେଖାଯିବି। ଫେସ୍ ୱାଶ୍ରେ ମୁହଁ ଧୋଇ ପଡ଼ିଲି, ପୂର୍ବ ଅପେକ୍ଷା ଏବେ ଆଉ ଟିକେ ଭଲ ଦେଖାଗଲା। ତ ଆଉ ଟିକେ ଭଲ ଦେଖାଯିବା ପାଇଁ ଏବେ ଆମେ ୟୁଜ୍ କରିବା ଭିକୋ ଟର୍ମରିକ୍ କ୍ରିମ୍। ତ ଟି ସାର୍ଟଟା ଭଲ ଲାଗୁନି, ତ ଗୋଟେ ଚୁଟକିରେ ଆମେ ଟି ସାର୍ଟ ଚେଞ୍ଜ କରିକି ସାର୍ଟ ପିନ୍ଧିଦେବା। ତ ଏବେ ରେଡ଼ି ହେଇଗଲି ରାଇଡ଼୍ ପାଇଁ। ରାଇଡ଼୍ ଆଜି ବେଶୀ ଲମ୍ବା ନାହିଁ, ମାତ୍ର 25 କିଲୋମିଟର ରାଇଡ଼୍ ଅଛି। ମୁଁ ଅଛି ଯୋଡ଼ାରେ, ଯୋଡ଼ାରୁ ଯିବି ବଲାଣି। ବଲାଣିରେ ଆମର ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଅଛି, ଯେଉଁଟାକି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଭାଇମାନେ, ନୂଆ ଜର୍ଣ୍ଣି ୟୁଟ୍ୟୁବରେ ଆପଣ ଆଶା କରିବି ଆପଣମାନେ ବେଶୀ ନହେଲେ ବି ଟିକେ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଦେଖୁଛନ୍ତି ଯଦି କମେଣ୍ଟ ଗୋଟେ ଦେଇଦେବେ, ଲାଇକ୍ ଗୋଟେ ଦେଇଦେବେ, କାହିଁକିନା ଭିଡ଼ିଓ ଏନଗେଜ୍ ହେବା ନିହାତି ଦରକାର, ନହେଲେ ଭିଡ଼ିଓ ଆଗକୁ ବଢ଼ିପାରିବନି। ସେୟାର କଲେ କରନ୍ତୁ, ନହେଲେ ନାହିଁ ଚଳିବ, କିନ୍ତୁ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝିଙ୍କ୍ରା ୱାଟରଫଲ୍ ପାଖରେ। ବାଇକ୍ ତଳେ ପାର୍କିଂ କରିଦେଇକି ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ଏଠିକି ଆସିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆଗରୁ ତ ଟିକେଟ୍ ସିଷ୍ଟମ୍ ନଥିଲା ମୁଁ ଯେବେ ଆସିଥିଲି, ବର୍ତ୍ତମାନ ଟିକେଟ୍ ସିଷ୍ଟମ୍ ହେଇଯାଇଛି, ପର୍ ବାଇକ୍ 20 ରୁପିଜ୍। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା। ତ ପାଗ ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପାଗ, ପାଣି ବି ବହୁତ ଥଣ୍ଡା ଅଛି ଲାଗୁଛି। ବାଟରେ ଆସିଲା ବେଳକୁ ଚୁଟି ଗୁଡ଼ା ପୁରା ଡଷ୍ଟ ହେଇଗଲା। ଯୋଡ଼ା ବଡ଼ବିଲ ଏରିଆ ତ ଜାଣିଛନ୍ତି, ସବୁ ଡଷ୍ଟ ଏରିଆ। ସବୁ ପଳେଇଲେଣି ଆଗରେ ଆଗରେ, ମୁଁ ରହିଯାଇଛି ପଛରେ। Please do not lighter, no cooking in this area. ତ ଇଏ ରହିଛି ଭିଉ କିଛି ଏଇଭଳି ପ୍ରକାରର। ଏଠି ଇନ୍ଦ୍ରଧନୁ ପଡ଼ିଛି। ଟିକେ ପେକ୍ ବନୁଅ, ମାରିଦେବା। ଛୋଟ ଭାଇ, ମାଲଟା
ମାଲ ନାହିଁ ରେ।
ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ଏରିଆ, ପୁରା ଥଣ୍ଡା। ଏ ଥଣ୍ଡାଟା ଗରମ ହେଇଯିବ ରେ, ଜଲ୍ଦି ଖୋଲ। ପାଣି ବେଶୀ ଜୋରରେ ପଡୁନି, କିନ୍ତୁ ହାଇଟ୍ ବହୁତ ଅଛି। ଏତିକି ଉପରୁ ପାଣିଟା ପଡୁଛି। ତ ଆପଣମାନେ ଯଦି ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ଜାଗା, ପିକନିକ୍ର ବ୍ୟବସ୍ଥା ଅଛି। ପାଣି ନିଜେ ନେଇକି ଆସିବେ, ନହେଲେ ଝରଣା ପାଣିରୁ କରିବେ। ସେମିତି ଏଠି ବୋରୱେଲ୍ ସିଷ୍ଟମ୍ ନାହିଁ।
ତ ନ୍ୟୁ ଇୟର୍ ଟାଇମ୍ରେ ଏଠିକି ଆସନ୍ତି ବହୁତ ଲୋକ ଭୋଜି କରିବା ପାଇଁ। ଏବେ ଏତେ କେହି ଆସିନାହାନ୍ତି। ଆମେ ଆସିବା ପୂର୍ବରୁ 2 ଜଣ ଆସିଥିଲେ, ଆମେ ଆସିକି ପହଞ୍ଚିଲୁ ତ ସେ ପଳେଇଲେ। ତ ଏଇଟା ରହିଛି ରାସ୍ତା ଏଇଭଳିଆ ଛୋଟିଆ ଝରଣାଟିଏ, ମାନେ ଉପରେ ମାଇନ୍ସଟା ଅଛି, ଲାଗୁଛି ମାଇନ୍ସରୁ ପାଇପ୍ ସିଷ୍ଟମ କରାହେଇଥିବ କିସ, ସେଇଠୁ ପାଣିଟା ପଡୁଛି, ସେମିତି ଫିଲ୍ ହଉଛି। ଆସନ୍ତୁ ଆମେ କିଛି ପିଲାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, ଆପଣ କିଛି କୁହନ୍ତୁ ଏଇ ଜାଗା ବିଷୟରେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ କିଛି କରିନାହାନ୍ତି, ଆଗ ଭଳିଆ ଅଛି। ସେଇଟା ଖାଲି
ମାନେ ଡେଭଲପମେଣ୍ଟ ଆଉ ଟିକେ ହେବାର ଅଛି, ଯୋଉଟା କି ହେଇପାରିନି ଏଯାଏଁ, କିନ୍ତୁ ଟିକେଟ ଆମଠୁ ନଉଛନ୍ତି ପର ବାଇକ୍ 20 ଟଙ୍କା। ଭାଇ, କିଛି କୁହନ୍ତୁ ଜାଗା ବିଷୟରେ।
ଜାଗାଟି ଭଲ ଲାଗିଲା, କିନ୍ତୁ ଆଉ ଟିକେ ଯେହେତୁ ଟିକେଟ ପଇସା ନେଉଛନ୍ତି, ମାନେ ଟିକେ ତାକୁ ଡେଭଲପ୍ କରିବାରେ ସେ ପଇସା ଯଦି ବ୍ୟବହାର କରିବେ ତ ଆମେ ଆଉ ଟିକେ ଖୁସି ହେବ।
ଆଉ ଏ ଯୋଉ ହାତରେ ଆପଣ କଣ ଧରିଛନ୍ତି ଏସବୁ?
ଆଜ୍ଞା, ଏଥର ଖାଇବା ଜିନିଷ, ଭୋକ ଲାଗିଲା ଆମେ ଖାଇବା ପାଇଁ।
ପିଇବା ଜିନିଷ କିଛି ଅଛି କି?
ନାଇଁ, ଆମେ ଖାଲି ସ୍ପ୍ରାଇଟ୍ ହିଁ ପିଉ, ଆଉ କିଛି ନାହିଁ।
ସ୍ପ୍ରାଇଟ୍ ଅଛି। ଇଏ ଥିଲା ଆମର ପର୍ଯ୍ୟଟକ ମାନଙ୍କର କିଛି ପ୍ରତିକ୍ରିୟା। ତ ସରକାରଙ୍କୁ ଏଣୁ ବିନୀତ ଅନୁରୋଧ କରୁ କି ଜାଗାଟାକୁ ଆଉ ଟିକେ ଡେଭଲପ କରନ୍ତୁ।
ରାଇଫଲ ପଡ଼ିଛି, ରାଇଫଲ।
ଏଠି ଗାଧେଇବା ପାଇଁ ବଢିଆ ହେଇଛି ପୁରା, ଯାଇକି ଚକା ଆସନ ମାରିକି ବସିକି ଗାଧେଇବ।
ତା ତଳେ ବସି ନା ଭାଇ ପୁରା।
ବର୍ତ୍ତମାନ ଏଠି ଫଟୋ ଉଠା ଚାଲିଛି। ଇଏ ଆମର ଫଟୋଗ୍ରାଫର ଆକାଶ ରାଉତ। ଚାରିଆଡ଼େ ପୁରା ଜଙ୍ଗଲ ରହିଛି, ପାହାଡ଼ ରହିଛି, ତା ମଝିରେ ରହିଛି ଏଇ ଛୋଟିଆ ଝରଣାଟି। ଏ ଦେଖନ୍ତୁ, ଝରଣା ପାର ହେବା ପାଇଁ ରହିଛି ଛୋଟ ପୋଲ, କାଠ ନିର୍ମିତ ପୋଲ।
ଛୋଟ
ଏତେ ବଡ଼ ହେଲେ ବି ଟିକେ ଟିକେ ଛୁଆ ଗୁଣ ରହିଯାଏ। ଏ ଦେଖନ୍ତୁ, ଦୋଳି ଖେଳୁଛି। ଦିଲ ବଚ୍ଚା ହେ। ଆହୁରି ଉପର ଧରୁନ। ହଁ, ଏ ରହିଛି ଆମର ସ୍ପ୍ରାଇଟ୍, ସ୍ପ୍ରାଇଟ୍ ସହିତ ଅଣ୍ଡା ସିଝା।
ଫିଟି ମାର ପକା। ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ନେ। ସବୁ ଅଛି ଆରି।
ଅଣ୍ଡାରେ କାଇଁ ବିଟ ଲୁଣ ମାରିନ?
ତାକୁ ଦିଅନି।
ମୁଁ ଟିକେ ଖାଇଦିଅ, ପରିସ୍ରା ଏବେ ଲୁଣ ଥାଏ ମାନେ।
ତ ଭାଇମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ଜାଗା ଏତେ ବଡ଼ ନଥିଲା, ସେଥିପାଇଁ ବହୁତ ଜଲ୍ଦି ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା, କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ନୂଆ ବର୍ଷ ଟାଇମ୍ରେ ଆପଣମାନେ ବି ଆସନ୍ତୁ ଭୋଜି କରିବା ପାଇଁ। ଇଏ ରହିଛି ଗୋଟେ କାଠ ପୋଲ। ଆପଣ ଏଇ ଯୋଉ TVS ରାଇଡରଟି ଆଣିଛନ୍ତି, ଆଣିକି ଆପଣ କେମିତି ଫିଲ୍ କରୁଛନ୍ତି?
ଭଲ ଫିଲ୍ କରୁଛି, ଆଉ କେମିତି ଫିଲ୍ କରିବି?
କେମିତି ଗଡୁଛି ଗାଡିଟା?
ଭଲ ଗଡୁଛି ଆଉ।
ଆଉ ଆପଣ ଜାଣିଛନ୍ତି ନା, ଏଇଠି ଗୋଟେ ଆପଣଙ୍କର ମୋଡ ଅଛି, ମାରିଦେଲେ ପୁରା ଗାଡିଟା ରକେଟ ହେଇଯିବ?
ହଁ।
ପାୱାର ମୋଡ।
ଜାଣିଛି।
ଏଇଠି ଅଛି ନା? ଟୁଡୁ ଭାଇ, ଇଏ କଣ ଧରିଛ ହାତରେ?
ଏଇଟା ପୁଡ଼ିଆ ଜିନିଷଟା।
ଏଟା ଖାଆନ୍ତି?
ହଁ, ସେଇଭଳିଆ କେତେବେଳେ ଭୋକ ଉପାସରେ ବୁଲାବୁଲି କରୁଛୁ ନା।
ଲୋକମାନେ ଦେଖିଲେ କଣ ମୋଟିଭେଟ ହେବେ?
ଟିକେ ରାଗିବେ, ଟୁଡୁ ଗୋଟେ ଗୁଟଖା ଖାଉଛି।
ଆଚ୍ଛା।
ଗାଡ଼ି ଏଇଠିକି ଆସନ ମତେ।
କଣ କହୁଛ?
ସାର୍, ଏଇ ଦିଟା ଯୋଉ ଲଗେଇଛନ୍ତି ଆପଣ।
ଏଟା ଦେଖନ୍ତୁ, ଆମର ଲାଇଟ୍ ଜଳିବ।
କେ ଲାଇଟ୍?
ଦିଟା ଲାଇଟ୍ ଯୋଉ ଆଗରେ ଲାଗିଛି।
କାଇଁ? ହଉ, ଠିକ ଅଛି।
ଆଉ ଇଏ ହଉଛି ଫୋର ଇଣ୍ଡିକେଟର ଜଳିବ।
କାଇଁ ଜଳୁ ତ ନାହିଁ।
ଏଇ
ଜଳୁଛି।
ୟାକୁ ବନ୍ଦ କରିଦେଲେ ଜଳିବନି, ଅନ୍ କଲେ ଜଳିବ।
ଧନ୍ୟବାଦ ସାର୍।
ଆଉ କିଛି ଡାଉଟ୍?
ନାଇଁ ସାର୍, ମୁଁ କ୍ଲିୟର ହେଇଗଲି ସାର୍। ଏବେ ବସି ପଡ଼ନ୍ତୁ ଆପଣ ଗାଡ଼ିରେ।
ଇଏ ରହିଛି ବ୍ଲୁ ରାଇଡର, ଇଏ ରହିଛି ବ୍ଲାକ୍ ରାଇଡର, ଇଏ ରହିଛି ବ୍ଲାକ୍ ପଲସର।
ହେଲମେଟଟା କିଏ ଧରିବ?
ତୁମେ ପିନ୍ଧିବନି କି?
ମୁଣ୍ଡ ମୋ ବେକ ବଥା ଗଲାଣି ହେଲମେଟଟା।
ରାସ୍ତା ରହିଛି କିଛି ଏଇଭଳିଆ ମରମ ଗୋଡ଼ି ରାସ୍ତା। ଇଏ ଦେଖନ୍ତୁ, ଆମକୁ ଓଭରଟେକ୍ କରୁଛି କୋଉ ରାସ୍ତାରେ। ହନୁମାନ ଗିଅରଟା ତାଙ୍କର ପଡ଼ିଛି, ଆମର ପଶ୍ଚିମ ଗିଅରଟା ଲାଗିଛି। କହୁନ।
ଭିଡ଼ିଓ ବନେଇ ବନେଇ ଯିବି।
चलो चलो।
ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଲୋକେସନରେ। ୟା ନାଁ କ'ଣ ତ? ଗାଗିରଥି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ Gagirathi eco resort.
Bhagirathi eco resort, Bhagirathi eco resort, Kiriburu, Jharkhand.
ଏଟା ଆମର ଝାଡ଼ଖଣ୍ଡରେ ଆସୁଛି। ଆମେ ଆସିଛୁ ଓଡ଼ିଶା ଯୋଡ଼ାରୁ।
ଫଟୋ ଉଠଉନି।
ବର୍ତ୍ତମାନ ଆମେ ସିଡ଼ି ଚଢ଼ିକି ଉପରକୁ ଆସିଛୁ।
ହେଲା ଭାଇ, ଏଇ କଡ଼ ଦେଇକି ଯାଇ ଫଟୋ ଉଠେଇ ପାରିବ, ହେଲା।
ହଁ। ହଁ।
ଏଇଟା ପାଣିରେ ପଡୁଛି ଉପରୁ, ଏଇଟା ପାହାଡ଼ ପାଣିଟା ହେଲା ଉପରକୁ ପଡିବ।
ହୁଁ ହୁଁ ହୁଁ
ସେଇଠି ଡ୍ୟାମ୍ ଟାଇପର ଚିତ୍ରଣ କରିଛନ୍ତି। ଏଇ କଡ଼ ଦେଇକି ତମେ ଭିତରେ ଦେଇକି ସେଇପଟେ ଉପରକୁ ବି ଉଠିକି ଯାଇପାରିବ ପାହାଡ଼ ଉପରକୁ।
ଏଇ ବ୍ରିଜଟା ପାଇଁ 10 ଟଙ୍କା ଟିକେଟ। ସେ ତ କାହିଁ ପଚାରି ନାହାନ୍ତି ଆମକୁ ବ୍ରିଜ ଯିବ କି ନାହିଁ, ଡାଇରେକ୍ଟ କାଟିଦେଲେ ଯେ।
ମୁଁ ପରା କହିଲି,
ତମେ କହିଲ ବ୍ରିଜ ମୁଁ।
ସେ ନିଜେ ଜାଣିଛି ଆମ ଆସୁଛ ମାନେ ବ୍ରିଜକୁ ଆସିବ। ଏଇଟା ଇନ୍ସପେକ୍ସନ ପାଇଁ ଆସିଛନ୍ତି। ଯୋଉ ଟ୍ରି ହାଉସ୍ ହଉଛି ତାର ଇନ୍ସପେକ୍ସନ। ଏଇଠି ମୋମୋ କରିଥିଲେ ମୁଁ ଭାଇ ମସ୍ତ କରିଥିଲି।
ୱାଓ, କେତେ ସୁନ୍ଦର ବ୍ରିଜଟା, କାଠ ବ୍ରିଜଟା।
ଆରେ ଏଇଠି ଚାଲିକି ଆସିବ, ଏଇଠି ଲୋ ଆଙ୍ଗେଲ ସ୍ଲୋ ହଉଛି।
ୱାଓ, ପୋଲ ପୁରା ଝୁଲୁଛି।
ମୁଁ ସେଇପଟେ ବି ଉଠେଇକି ଆସିପାରିବି ଠିକ ହେଲା। ଏଇଟା ଆଗରେ କେମିତି ନା କାମ ଚାଲିଥିଲା, ସେଟା କାମ ହେଇସାରିଲା।
ହୁଁ।
ଭଲ ହବ। ପୁରା ଭଲ ଲାଗୁଛି। କହୁଥିଲା ଆସିବନି କାହିଁ, ରାସ୍ତା ଖରାପ ଦେଖିଲ।
ରାସ୍ତା ବନୁଅ।
ରାସ୍ତା ବନାଅ ବନାଅ।
ୱାଓ,
ଚନ୍ଦନ ଭାଇ ଡର ଲାଗୁଛି। ଚନ୍ଦନ ଭାଇ ଡାନ୍ସ।
ମସ୍ତ ହଲୁଛି ପୋଲଟା।
ଏଇଟା ଆରେ ଉପରେ କାମ ହେଇଯାଇଛି, ଚାଲ ଉପରକୁ ଯିବା।
Hello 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 hello,
ହଁ, ଉପରେ ଦେଖିବ ନନ୍ଦା ହେଇଛି କିନ୍ତୁ
ପୁରା ମଜା ଆସିଗଲା ରେ। ରାସ୍ତା ଖରାପ ଥିଲା, ବାକି ସବୁ ଭଲ। ଇଏ ରହିଛି ଭାଗୀରଥିର ଝରଣା। ଗାଇଜ, କେମିତି ଲାଗିଲା ଏଠିକି ଆସିକି?
ପୁରା ମସ୍ତ ଲାଗିଲା। ଏଇଟା ମୋ ସେକେଣ୍ଡ ଟ୍ରିପ୍, ଏଇଟା ମୋ ସେକେଣ୍ଡ ଟ୍ରିପ୍ ଥିଲା, କିନ୍ତୁ ଭଲ ଲାଗିଲା।
ମସ୍ତ, ପୁରା ବ୍ୟୁଟିଫୁଲ।
ତମକୁ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଚାଲି ଚାଲି ଗୋଡ ବଥା ହେଇଗଲା ଆଉ।
ମିଷ୍ଟର ବ୍ଲଗର, ମିଷ୍ଟର ବ୍ଲଗର ଦେଖନ୍ତୁ, ଗଛର ତଳୁ ଚେର ତଳୁ ଦେଖନ୍ତୁ ପାଣି ଯାଉଛି।
ଗୋଡ ମଥା ହେଇଗଲା। ତୁମକୁ କେମିତି ଲାଗିଲା? ସୁପର। ଏଭଳିଆ ଝୁଲା ପୋଲରେ ଆପଣମାନେ ଆସିବେ, ଆସିଲା ପରେ ଯୋଉଠି ପୋଲ ସରିଛି ସେଇଠି ଆପଣ ଏଇ ଝରଣାଟି ଦେଖିବାକୁ ପାଇବେ। ଏଗୁଡ଼ା ସବୁ ସିଲିଂରେ ବନ୍ଧା ଯାଇଛି।
ଏଇଠି ଆସ ଟିକେ, ଏପଟେ ଆସ। ହେଇଯାଇଛି, ଫଟୋ ଠିକ ଅଛି।
ସମସ୍ତେ ଦେଖ କେମିତି ଛୁଆଙ୍କ ଭଳିଆ ହଉଛନ୍ତି ଝୁଲା ପୋଲରେ।
ଆଉ ଘଷି ଚାଲିଲା ଠିଆ ହେଇଛି।
ମାନେ ବୟସ ହେଇଗଲାଣି, ହେଲେ ବି ଛୁଆ ଗୁଣ ଯାଇନି ଆଉ। ତ ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଭାଗୀରଥି, ଯୋଉଟାକି ଆମର କିରିବୁରରେ ଅଛି, ଝାଡ଼ଖଣ୍ଡ କିରିବୁରୁ। ତ ଆମର ତ ସରିଗଲା ବୁଲାବୁଲି। ଏଠି ଖାଲି ଗୋଟେ ଝୁଲା ପୋଲ ଅଛି ଆଉ ଝରଣା ଗୋଟେ ଅଛି। ଆଉ ଏପଟେ ଉପରକୁ ଦେଖନ୍ତୁ, ଏଇ ଯୋଉ ଯାଇଛି ସିଢ଼ି, ଏପଟେ ଉପରେ ହଉଛି ଘର ବନୁଛି। ଆପଣମାନଙ୍କର ସେଠି ରହିବା ସହିତ ଖାଇବା ସବୁ ବ୍ୟବସ୍ଥା କରାଯିବ, ତାର ଗୋଟେ ପ୍ୟାକେଜ ରହିବ। ଏବେ ସେଟା ଚାଲୁ ହେଇନି, ଘର କାମ ଚାଲିଛି। ଘର କାମ କମ୍ପ୍ଲିଟ୍ ହୋଇପାରେ, ଆହୁରି ବର୍ଷେ ବି ଲାଗିଯାଇପାରେ ସେମାନଙ୍କ କହିବା କଥା। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ 2 ମାସ କି 6 ମାସରେ ସରିଯିବ। ତାପରେ ଏଇଟା ପୁରା ଏରିଆଟା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଆସିପାରିବେ। ତାର ପ୍ୟାକେଜ ଅଛି, ଏତିକି ଟଙ୍କା ଦେବେ, ଦେବା ସହିତ ଆପଣ ୱାନ୍ ନାଇଟ୍ ରହିବେ, ଖାଇବେ, ଏନ୍ଜୟ କରିବେ, ବାସ୍। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।